ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଐକିକ ଧାରାର ପାର୍ଟ 3 ଭିଡ଼ିଓ ପଢ଼ିବା, ଠିକ୍ ଅଛି। ପାର୍ଟ 3 ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମେ ଦୁଇଟି କନସେପ୍ଟ ବୁଝେଇବି, ଠିକ୍ ଅଛି। କନସେପ୍ଟ ବୁଝେଇଲେ ଆପଣଙ୍କର ଅଟୋମେଟିକ୍ ସର୍ଟକଟ୍ ଟ୍ରିକ୍ ବାହାରିଯିବ, ଯେଉଁଠିକି ଆପଣମାନେ ବେଷ୍ଟ ହିସାବରେ କରିପାରିବେ, ଠିକ୍ ଅଛି। ଏବଂ ତାପରେ ମୁଁ ଆପଣମାନଙ୍କୁ କେତେ ନମ୍ବର, 21 ନମ୍ବରରୁ ନେଇକି 28 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ମଧ୍ୟ ପ୍ରାକ୍ଟିସ୍ କରିବି, ଯେଉଁଠି ଆପଣମାନେ ପୁରାପୁରି କନସେପ୍ଟ କ୍ଲିୟର ହେଇଯିବେ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଧୀରେ ଧୀରେ ବୁଝେଇବି, ବେଷ୍ଟ ହିସାବରେ ବୁଝେଇବି। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ, କ'ଣ ପ୍ରଥମେ ଆମେ ଦେଖିବା କ'ଣ ସଳଖ ଚଳନ। କ'ଣ ଖାତାରେ ଲେଖନ୍ତୁ କ'ଣ ସଳଖ ଚଳନ। ତାପରେ 2 ନମ୍ବରରେ ଆମେ ଦେଖିବା କ'ଣ ପ୍ରତିଲୋମୀ ଚଳନ। କ'ଣ ପ୍ରତିଲୋମୀ ଚଳନ, ଠିକ୍ ଅଛି। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଦୁଇଟି ଆମେ ଚଳନ ଦେଖିବା, ଦୁଇଟି ଆମର କ'ଣ କନସେପ୍ଟ ଦେଖିବା, ଦୁଇ ପ୍ରକାରର କେମିତି ଆମର ପ୍ରଶ୍ନ ପଡ଼େ ଦେଖିବା। ବହୁତ ପିଲାମାନଙ୍କୁ ଏଠି ମାନେ ଏଠି ହିଁ କଷ୍ଟ ଲାଗେ, ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ପ୍ରଥମେ ଆମେ ଦେଖିବା କ'ଣ ସଳଖ ଚଳନ ଦେଖିବା। କ'ଣ ଦେଖିବା ଆମେ ପ୍ରଥମେ? ସଳଖ ଚଳନ ଦେଖିବା। ସାର୍, ସଳଖ ଚଳନ କ'ଣ? ହଁ, ସେଟା ହିଁ ମୁଁ ଆପଣମାନଙ୍କୁ କହିବି। ମାନେ କ'ଣ, ମାନି ନିଅନ୍ତୁ ଆମର ପ୍ରଶ୍ନଟା ଆସିଲା କ'ଣ, 10ଟି ନଡ଼ିଆକୁ କ'ଣ ଆମର 500 ଟଙ୍କା ନିଏ, ଠିକ୍ ଅଛି। ହେଲେ 50ଟି ନଡ଼ିଆକୁ କେତେ, ଗୋଟିଏ ନଡ଼ିଆକୁ କେତେ, ହଁ ନା ନାହିଁ? ଏମିତି ପ୍ରକାରର ପ୍ରଶ୍ନ ଆସେ, ଯେଉଁଟାକି ବହୁତ ପିଲା କରିଦିଅନ୍ତୁ। ପ୍ରଥମ ଯେଉଁ ସଳଖ ଚଳନ ଅଛି କରିଦିଅନ୍ତି, କିନ୍ତୁ ଭଲସେ ବୁଝନ୍ତୁ ଆପଣମାନେ। କ'ଣ କହିଲା ଏଠି? 10ଟି ନଡ଼ିଆକୁ ଯଦି 500 ଟଙ୍କା ନେଉଛି, ହେଲେ ଗୋଟିଏ ନଡ଼ିଆକୁ କ'ଣ ହେବ? ଦେଖନ୍ତୁ, ଏଠି 500 ହରଣ 10 ହେଇଯିବ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ହେଲେ ଆମର ହେଇଯିବ ଏଇଟା କେତେ? 50 ଟଙ୍କା। ମାନେ ଏଠି ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ନଡ଼ିଆ ସଂଖ୍ୟା ଯଦି କମିଯାଉଛି, ଆମର କ'ଣ ଟଙ୍କା ମଧ୍ୟ କମିଯାଉଛି। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଏବେ ମାନି ନିଅନ୍ତୁ ଆମମାନଙ୍କୁ କହିଲା 20ଟି ନଡ଼ିଆର ଦାମ କେତେ? ହେଲେ 20ଟି ନଡ଼ିଆ, ଗୋଟିଏର ଦାମ ଯଦି 50 ଟଙ୍କା, 20ଟି ନଡ଼ିଆର ଦାମ ଅଧିକ ହେବ। ହେଲେ ଆମେ କ'ଣ କରିବା? 50 ଗୁଣନ 20 କରିବା, ଆମର କେତେ ହେବ? 1000 ଟଙ୍କା ହେବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ? ପ୍ରଥମେ କୁହନ୍ତୁ, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ହେଲେ ନଡ଼ିଆ ସଂଖ୍ୟା ଯେତେବେଳେ ଆଉ ବଢ଼ିଲା, ଆମର ପଇସା ମଧ୍ୟ ଆଉ ବଢ଼ିଲା, ଟଙ୍କା। ଏତିକି ଆପଣମାନେ ବୁଝିପାରିଲେ? ମାନେ କ'ଣ, ଏଠି ଯଦି ନଡ଼ିଆ ସଂଖ୍ୟା କମୁଛି, ପଇସା କମୁଛି, ହଁ ନା ନାହିଁ? ନଡ଼ିଆ ସଂଖ୍ୟା ବଢ଼ୁଛି, ହେଲେ ଆମର ପଇସା ମଧ୍ୟ, ଟଙ୍କା ମଧ୍ୟ ବଢ଼ୁଛି। ଏତିକି ବୁଝିପାରିଲେ? ଏଇଟା ହେଉଛି ସଳଖ ଚଳନ, ଠିକ୍। ସରିଗଲା ଆମର। କେମିତି କରିବେ ସେଟା ମୁଁ ପରେ କହିବି ଆପଣମାନଙ୍କୁ, ହଁ ନା ନାହିଁ? ଚାଲନ୍ତୁ, ଦେନ୍ 2 ନମ୍ବରରେ ଆମେ ଦେଖିବା କ'ଣ? 2 ନମ୍ବରରେ ଆମେ ଦେଖିବା ପ୍ରତିଲୋମୀ ଚଳନ। କ'ଣ ସାର୍? ପ୍ରତିଲୋମୀ ଚଳନ ଦେଖିବା, ପ୍ରତିଲୋମୀ ଚଳନ, ଠିକ୍ ଅଛି। ହେଲେ ଏଇ କନସେପ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କେଉଁ କନସେପ୍ଟ ଅଛି ଐକିକ ଧାରାରେ, ସେଇଟା ହେଉଛି ପ୍ରତିଲୋମୀ ଚଳନ। ମାନି ନିଅନ୍ତୁ ଏଠି କହିଲେ ଆମର କୋଶ୍ଚିନ୍, ପ୍ରଶ୍ନଟେ ଦେଉଛି ମୁଁ ଆପଣମାନଙ୍କୁ। 8 ଜଣ ଲୋକ, କ'ଣ 8 ଜଣ ଲୋକ ଗୋଟିଏ କାମକୁ, ଠିକ୍ ଅଛି, ଗୋଟିଏ କାମକୁ, ଦେଖନ୍ତୁ ଲେଖିବାରେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଖାତାରେ ଲେଖନ୍ତୁ, ହେଲା। 8 ଜଣ ଲୋକ ଗୋଟିଏ କାମକୁ କେତେ ଦିନରେ? 10 ଦିନରେ କରିପାରନ୍ତି। କେତେ ଦିନରେ କରିପାରନ୍ତି? 10 ଦିନରେ କରିପାରନ୍ତି। ହେଲେ ସେହି କାମକୁ, ଠିକ୍ ଅଛି, 5 ଜଣ ଲୋକ କେତେ ଦିନରେ କରିପାରିବେ? କ'ଣ 5 ଜଣ ଲୋକ କେତେ ଦିନରେ କରିପାରିବେ? ଠିକ୍ ଅଛି। ଦେଖନ୍ତୁ, ଏଇଟା ଦେଖିଲେ ଲାଗୁଥିବ ଆପଣମାନଙ୍କୁ ବହୁତ କଷ୍ଟ, ହଁ ନା ନାହିଁ? କିନ୍ତୁ ଆପଣ ଯଦି ଏବେ ବୁଝିଗଲେ ଗୋଟିଏ ଥର, ଆପଣଙ୍କୁ କେତେବେଳେ ମଧ୍ୟ କଷ୍ଟ ଲାଗିବ ନାହିଁ। ହେଲେ ପ୍ରତିଲୋମୀ ଚଳନରେ କ'ଣ ହୁଏ ଦେଖନ୍ତୁ, 8 ଜଣ ଲୋକ 10 ଦିନରେ କରିପାରନ୍ତି ଗୋଟିଏ କାମକୁ, 5 ଜଣ ଲୋକ କେତେ ଦିନରେ କରିବେ? ଏଠି କ'ଣ ହେଉଛି, ଏହାର ଯେଉଁ ଉତ୍ତର ବାହାରିବ, ଠିକ୍ ଅଛି, 8 ଜଣ ଲୋକ ହେଲେ ଆମର 8 ଦଶ 80 ହେଇଗଲା, ଦେନ୍ ଏଇଟା 5, ଠିକ୍ ଅଛି। ପ୍ରଥମେ ଉତ୍ତର ବାହାର କରିଦେବି, ମୁଁ ଆପଣମାନଙ୍କୁ ବୁଝେଇବି କେମିତି ବାହାର କରିବେ, ଠିକ୍ ଅଛି, ଚିନ୍ତା କରନ୍ତୁ ନାହିଁ। 5 1 5, ଠିକ୍ ଅଛି, ଦେନ୍ 5 ଛକେ 30, ହଁ ନା ନାହିଁ? 16 ଦିନ। ହେଲେ ଏଠି ଗୋଟିଏ ଜିନିଷ ଆପଣମାନେ ଧ୍ୟାନ ଦିଅନ୍ତୁ, କ'ଣ ନା 8 ଜଣ ଲୋକରୁ 5 ଜଣ ହେଇଗଲା, ଏଇଟା କମିଗଲା, କିନ୍ତୁ 10 ଦିନରୁ ଏଇଟା 16 ଦିନ କ'ଣ ହେଇଗଲା? ବଢ଼ିଗଲା ନା ନାହିଁ? କ'ଣ ହେଇଗଲା? ବଢ଼ିଗଲା। ବୁଝିପାରିଲେ ନା ନାହିଁ? ମାନେ ଗୋଟିଏ ଆଡ଼େ ଯଦି କମୁଛି, ହେଲେ ଆଉ ଗୋଟିଏ ଆଡ଼େ ବଢ଼ୁଛି, ପ୍ରତିଲୋମୀ, ବିପରୀତ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆମର ସଳଖ ଚଳନରେ କ'ଣ ହେଉଥିଲା? ଯଦି କମିଲେ କ'ଣ ଆମର ସିଆଡ଼େ ମଧ୍ୟ କମୁଥିଲା, କିନ୍ତୁ ଏଠି ଗୋଟିଏ ଆଡ଼େ ଯଦି କମୁଛି, 8 ଜଣ ଲୋକ ଥିଲେ 5 ଜଣ ହେଇଗଲେ, କିନ୍ତୁ ଯେଉଁଟା 10 ଦିନରେ ହେଉଥିଲା ଏବେ କ'ଣ ହେବ? 16 ଦିନରେ, ମାନେ ବଢ଼ୁଛି। ଗୋଟିଏ ଆଡ଼େ ଯଦି କମିଲେ ଆଉ ଗୋଟିଏ ଆଡ଼େ ବଢ଼ୁଛି। ଏତିକି ଆପଣମାନେ ଏତିକି କନସେପ୍ଟ କ୍ଲିୟର ହେଲେ ନା ନାହିଁ? ଠିକ୍ ଅଛି। ଏବେ କେମିତି ବାହାର କରିବେ, ଏଇଟା କେମିତି ହେଲା ଦେଖନ୍ତୁ, ସିଧା ଆପଣଙ୍କୁ ବେଶୀ ଲମ୍ବା ଟ୍ରିକ୍ ମୁଁ ବୁଝେଇବିନି, ସିଧା କରିଦିଅନ୍ତୁ, 8 ଗୁଣନ 10 କରିଦେବେ, ବୁଝିପାରିଲେ ନା ନାହିଁ? ଆଉ ଏଇଟା 5 ବୁଝାଉଛି ଆପଣମାନଙ୍କୁ। ଏଠି କେତେ? 8 ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରିପାରୁଥିଲେ, ହଁ ନା ନାହିଁ? ଆପଣମାନେ ଲେଖନ୍ତୁ, ହେଲେ 5 ଜଣ ଲୋକ କେତେ? ଏତିକି ତ ଆପଣମାନେ ଲେଖିପାରିବେ, ହଁ ନା ନାହିଁ? ହେଲେ ଏହାକୁ ଆମେ ଗୋଟେ ସାଇଡ଼୍ ଆପଣ ଲେଖିପାରିବେ ନା ନାହିଁ? 8 ଜଣ ଲୋକ 10 ଦିନରେ କରିପାରୁଥିଲେ, ଠିକ୍ ଅଛି। 5 ଜଣ ଲୋକ କେତେ ଦିନରେ କରିପାରିବେ? ହଁ ନା ନାହିଁ? ଯେଉଁଟା ଆମେ ଜାଣିନୁ ସେଟାକୁ ନେବା ଏକ୍ସ। କ'ଣ ନେବା ସାର୍? ସେଟାକୁ ନେବା ଏକ୍ସ। ହେଲେ ଏଟା ଗୁଣନ କରିବେ, 10 ଅଷ୍ଟା କେତେ ହେଇଯିବ? 80। ଇଆଡ଼େ କେତେ ହେଇଯିବ? 5 ଗୁଣନ ଏକ୍ସ କଲେ 5x। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ବୁଝିପାରିଲେ। ତାପରେ କ'ଣ ହେଇଯିବ? ଏଟା ଇଆଡ଼େ ଗୁଣନ ଅଛି, ଇଆଡ଼େ ଆସିକିନା ହରଣ ହେଇଯିବ। ବୁଝିପାରିଲେ? ଯଦି ସିମ୍ପଲ୍ ମୁଁ ଆପଣମାନଙ୍କୁ କହିବି, ଉପରେ ଯେଉଁ ଦୁଇଟା ଦେଇଥିବେ ଗୁଣନ କରିକି ଆଉ ଗୋଟିଏକୁ ହରଣ କରିଦେବେ, ସିଧା କଥା। ବୁଝିପାରିଲେ ନା ନାହିଁ? ଏଠି ଆଉ କିଛି ନାହିଁ। ଓ ଆଉ ଗୋଟିଏ ଯେଉଁ କନସେପ୍ଟ ମୁଁ ଆପଣମାନଙ୍କୁ ପ୍ରଥମେ କହିଥିଲି, ସଳଖ ଚଳନ, ସେଟା ତ ଡାଇରେକ୍ଟଲି ହିଁ ହରଣ କରିବେ। ଯେମିତି 5ଟି ନଡ଼ିଆକୁ କେତେ? 1000 ଟଙ୍କା। ହେଲେ ଗୋଟିଏ ନଡ଼ିଆକୁ କ'ଣ? 1000 ହରଣ 5। ବୁଝିପାରିଲେ ନା ନାହିଁ? 5ଟି ନଡ଼ିଆକୁ ଯଦି 1000 ଟଙ୍କା ନେଉଛି, ଗୋଟିଏ ନଡ଼ିଆକୁ 1000ରୁ କମ୍ ନେବ ନା ଅଧିକ ନେବ? କମ୍ ନେଲେ କ'ଣ କରିବା ଆମେ? ହରଣ କରିବା, ହଁ ନା ନାହିଁ? ହେଲେ କ'ଣ ହେବ? 5 ଦୁଣେ ତାପରେ ଶୂନ, 200 ଟଙ୍କା। ବୁଝିପାରିଲେ ନା ନାହିଁ? ହେଲେ ଗୋଟିଏ ନଡ଼ିଆକୁ ଯଦି 200 ଟଙ୍କା, 20ଟି ନଡ଼ିଆକୁ କ'ଣ ହେବ? ଅଧିକ ନେବ ନା କମ୍ ନେବ? ଅଧିକ ନେଲେ କ'ଣ କରିବେ? 200 ଗୁଣନ 20 କରିବେ, ହଁ ନା ନାହିଁ? ଏତିକି ତ ଆପଣମାନେ ବୁଝି ହିଁ ପାରିଗଲେ, ହଁ ନା ନାହିଁ? ଏବେ ଆମେ ଯେତେବେଳେ ପ୍ରଶ୍ନ କରିବା, ଆପଣମାନେ ଆଉ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡାଇରେକ୍ଟଲି ଆମେ ପ୍ରଶ୍ନ ଆଡ଼କୁ ଯିବା। ଆଉ ଗୋଟିଏ କଥା, ହଁ, ଯେଉଁମାନେ ମଧ୍ୟ ନବୋଦୟ ପାଇଁ, ଠିକ୍ ଅଛି, ନବୋଦୟ ପାଇଁ କିମ୍ବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ମୁଁ ଆପଣମାନଙ୍କ ପାଇଁ ଏମିତି ହିଁ ସର୍ଟ ଟ୍ରିକ୍ସ, ତା ସାଙ୍ଗରେ ସାଙ୍ଗରେ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ କରିବି। ଠିକ୍ ଅଛି, ବାସ୍ ଚାଲନ୍ତୁ ଡାଇରେକ୍ଟଲି ଆମେ ପ୍ରଶ୍ନ ଆଡ଼କୁ ଯିବା। ଚାଲନ୍ତୁ ପ୍ରଥମେ ଏବେ ଆମେ ଦେଖିବା 21 ନମ୍ବର ପ୍ରଶ୍ନ। ମୁଁ ଯେଉଁ କନସେପ୍ଟ ଆପଣମାନଙ୍କୁ ବୁଝେଇଥିଲି, ଠିକ୍ ଅଛି, ସେଇ କନସେପ୍ଟ ହିସାବରେ ସବୁ ପ୍ରଶ୍ନ ଆମେ କରିବା। କ'ଣ କହିଛି? ଗୋଟିଏ ଛାତ୍ରାବାସରେ 40 ଜଣଙ୍କର 30 ଦିନର ଖାଦ୍ୟ ଅଛି। ଠିକ୍ ଅଛି, ଯଦି ସେମାନଙ୍କ ମଧ୍ୟରୁ 10 ଜଣ ଅନ୍ୟତ୍ର ଚାଲିଯାଆନ୍ତି, 40 ଜଣରୁ 10 ଜଣ ଯଦି ଅଲଗା ଆଡ଼େ ପଲାନ୍ତି, ଠିକ୍ ଅଛି, କେତେ ଜଣ ଆଉ ରହିବେ? 30 ଜଣ ରହିବେ। କେତେ ଜଣ ରହିବେ? 30 ଜଣ। ତ ଅନ୍ୟମାନେ ସେହି ଖାଦ୍ୟରେ କେତେ ଦିନ ଚଳିପାରିବେ? ମାନେ ପ୍ରଶ୍ନରେ କ'ଣ ଅଛି? 40 ଜଣ ଲୋକ, ଠିକ୍ ଅଛି, 30 ଦିନର ଖାଦ୍ୟ ଅଛି। ବୁଝିପାରିଲେ ନା ନାହିଁ? ହେଲେ 40 ଜଣ ଲୋକଙ୍କର କେତେ? 30 ଦିନର ଖାଦ୍ୟ ଅଛି। ତ ସେଇ ଖାଦ୍ୟରେ 30 ଜଣ ଲୋକ କେତେ ଦିନରେ ଚଳିପାରିବେ? କ'ଣ ହେବ? ହରଣ ହେବ ନା ନାହିଁ? ବୁଝିପାରିଲେ ନା ନାହିଁ? ପ୍ରଥମ ଦୁଇଟା ଗୁଣନ କରିଦେଲି, 40 ଗୁଣନ 30। 10 ଜଣ ଅନ୍ୟତ୍ର ଚାଲିଯାଆନ୍ତି ମାନେ କ'ଣ? 40ରୁ 10 ଜଣ ଗଲେ କେତେ ବଞ୍ଚିଲା? 30 ଜଣ ବଞ୍ଚିଲା। ତ 30 ହରଣ କରିଦେଲି, 30 30 କଟିଯିବ। ଠିକ୍ ଅଛି, ବଞ୍ଚିଲା କେତେ? 40। ଠିକ୍ ଅଛି, 21ର କେତେ ହେବ? 40 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା 21ର କେତେ ହେବ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଆମର 21ର। ଦେଖନ୍ତୁ 40 ଆମର ଆନ୍ସର୍ ବାହାରିଲା ନା? ଦେଖନ୍ତୁ ଆମର 4 ନମ୍ବର ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ସାର୍ ନେକ୍ସଟ ଦେଖିବା ଆମେ କେତେ? 22 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 22 ନମ୍ବର। ଦେଖନ୍ତୁ ସବୁ ସର୍ଟକଟ୍ ଟ୍ରିକ୍ରେ କରିବେ ଆପଣମାନେ, ବେଷ୍ଟ ହିସାବରେ ଖାଲି ଦେଖନ୍ତୁ। ହେଲା, କ'ଣ କହିଛି? 12 ଜଣ ଲୋକ 12 ଦିନରେ ଗୋଟିଏ କାର୍ଯ୍ୟ କରିପାରନ୍ତି, ସେହି କାର୍ଯ୍ୟକୁ 9 ଜଣ ଲୋକ କେତେ ଦିନରେ କରିପାରିବେ? କେଉଁଟା? ଏଇଟା ହେଉଛି ଆମର ପ୍ରତିଲୋମୀ ଚଳନ, ମାନେ 12 ଗୁଣନ 12 ହେବ ଉପରଟା, ଠିକ୍ ଅଛି, ତାପରେ ତଳେ ହେବ ହରଣ 9। ଦେଖନ୍ତୁ ଅଲଗା ପ୍ରକାରର ପ୍ରଶ୍ନମାନେ ମଧ୍ୟ ଅଛି, ବୁଝିପାରିଲେ? ଆପଣମାନେ ବେଷ୍ଟ ହିସାବରେ ଦେଖନ୍ତୁ, ତେବେ ବୁଝିପାରିବେ। 12 ଗୁଣନ 12 କରିଦିଅନ୍ତୁ, କେତେ ହେଇଗଲା ଆମର? 144 ହରଣ 9। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କରନ୍ତୁ। ଦେନ୍ 9 1 9, ଠିକ୍ ଅଛି, କେତେ ବଞ୍ଚିଲା? 5 ବଞ୍ଚିଲା, 54। ଠିକ୍ ଅଛି, 9 ଛକେ 54, 16 ଦିନ ହେବ ଆମର ରାଇଟ୍ ଆନ୍ସର୍। 22ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? କିଛି ନାହିଁ, ପ୍ରତିଲୋମୀ ଚଳନକୁ ଆପଣମାନେ ଭଲସେ ବୁଝନ୍ତୁ, ଏଇ ସବୁ କନସେପ୍ଟ ଆପଣମାନେ କରିପାରିବେ, ଆପଣଙ୍କୁ ବହୁତ ଇଜି ଲାଗିବ। ବୁଝିପାରିଲେ ନା ନାହିଁ? ଆପଣଙ୍କୁ ଅଧା ମିନିଟ୍ ମଧ୍ୟ ଲାଗିବନି ଗୋଟିଏ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ। ଦେନ୍ 23 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଜଣେ ଲୋକ 3920 ଟଙ୍କା ଦେଇ 4ଟି ଛେଳି କିଣିଲେ। କେତେ ଟଙ୍କା? 3920 ଟଙ୍କା ଦେଇ 4ଟି ଛେଳି କିଣିଲେ। ବହୁତ ଜଣ ଭୁଲ କରିବେ ଏଠି। ସେହି ଛେଳି 4ଟିକୁ ବିକିଲେ ସେ 520 ଟଙ୍କା ଲାଭ କଲେ। କ'ଣ କଲେ? 520 ଟଙ୍କା ସିଏ ଲାଭ କଲେ। ବୁଝିପାରିଲେ ନା ନାହିଁ? ତେବେ ପ୍ରତ୍ୟେକ ଛେଳିର ବିକ୍ରୟ ମୂଲ୍ୟ କେତେ? ପ୍ରଥମେ ସେ 4ଟିକୁ କେତେରେ ବିକିଛନ୍ତି ଦେଖିବା, ହଁ ନା ନାହିଁ? ବିକ୍ରି କରିଛନ୍ତି 0 2 2 4। ଦେଖନ୍ତୁ ସେ ଯେହେତୁ ଲାଭ କଲେ ସେଟା ପାଇଁ ମୁଁ ଯୋଗ କରୁଛି, ବୁଝିପାରିଲେ ନା ନାହିଁ? 9 5 14କୁ 4, ହାତରେ ହେଲା 1 3 1 4। ବୁଝିପାରିଲେ ଏତିକି? ହେଲେ 4ଟି ଛେଳିକୁ ସେ 4440ରେ ବିକିଛନ୍ତି। 4ଟି ଛେଳିକୁ 4004 କ'ଣ 4440 ଟଙ୍କାରେ ବିକିଛନ୍ତି। ସେ କହିଛି ପ୍ରତ୍ୟେକ ଛେଳିର ବିକ୍ରୟ ମୂଲ୍ୟ କେତେ? ଗୋଟିଏର ବିକ୍ରୟ ମୂଲ୍ୟ କେତେ? ହଁ ନା ନାହିଁ? ତ କ'ଣ ହେବ? ଡାଇରେକ୍ଟଲି ଆମର ହରଣ ହେଇଯିବ, ଏଇ 4 ଆସିକି ଇଆଡ଼େ ହରଣ ହେଇଯିବ। ବୁଝିପାରିଲେ ନା ନାହିଁ? ହେଲେ 4 1 4 4 1 4 4 1 4 0କୁ 0, 1110। ଠିକ୍ ଅଛି, ଆମର 23ର 2 ନମ୍ବର ହେବ ରାଇଟ୍ ଆନ୍ସର୍। କେତେ ନମ୍ବର ହେବ ସାର୍? 23ର 2 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେତେ?
24 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଓ ବହୁତ ଜଣ ଭୁଲ ମଧ୍ୟ କରିବେ, ହଁ ନା ନାହିଁ? ଦେଖନ୍ତୁ, 120 ଟଙ୍କାରେ 4 କେଜି ଚାଉଳ ବା 120 ଟଙ୍କାରେ 5 କେଜି ଗହମ ମିଳେ। ବୁଝିପାରିଲେ ନା ନାହିଁ? ମାନେ 4 କେଜିକୁ 120 ଟଙ୍କା, ଏଇଟା ହେଉଛି ଆମର ଚାଉଳକୁ, ଠିକ୍ ଅଛି। ଚାଉଳ ହେଲେ 1 କେଜିକୁ କେତେ ହେବ? 120 ବାଇ 4 ହେବ, ହଁ ନା ନାହିଁ? ମାନେ କେଜି କେତେ ଟଙ୍କା? 30 ଟଙ୍କା। ସେମିତି 5 କେଜି ଗହମକୁ କେତେ କହିଛି? 5 କେଜି ଗହମକୁ ମଧ୍ୟ କେତେ? 120 ଟଙ୍କା। ଏଟା ହିଁ ବୁଝିବାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ? 120 ଟଙ୍କାରେ 4 କେଜି ଚାଉଳ ବା 5 କେଜି ଗହମ ମିଳେ। ବୁଝିପାରିଲେ ନା ନାହିଁ? ହେଲେ 1 କେଜିକୁ କେତେ ହେବ ସାର୍? ହରଣ କରିଦିଅନ୍ତୁ। 1 କେଜିକୁ କେତେ ହେବ ଆମର? କେତେ? 5 ଦୁଣେ 10, ଠିକ୍ ଅଛି। 5 ଦୁଣେ 10, 20, 5 ଚଉ 20। ହେଲେ 1 କେଜି ଚାଉଳକୁ ଆମର 30 ଟଙ୍କା, 1 କେଜି ଗହମକୁ କେତେ? 24 ଟଙ୍କା। ଏଠି କହିଛି କ'ଣ ନା ଯଦି ରାମଗୋପାଳ ବାବୁ 7 କେଜି ଚାଉଳ ଆଣିଲେ, 1 କେଜିକୁ ଯଦି 30 ଟଙ୍କା, 7 କେଜିକୁ କ'ଣ କରିବା? ଗୁଣନ 7 କରିବା। 3 କେଜି ଗହମ କିଣନ୍ତି, 1 କେଜିକୁ ଯଦି 24 ଟଙ୍କା, 3 କେଜିକୁ କ'ଣ କରିବା? ଗୁଣନ କରିବା। ତେବେ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ବୁଝିପାରିଲେ ନା ନାହିଁ? ପ୍ରଥମେ ଗୁଣନ କରିବା। 30 ଗୁଣନ 7, 7 0 0, 7 21, 210 ଟଙ୍କା ହେଇଗଲା। ଚାଉଳ ଆଣିଲେ, 3 କେଜି ଗହମ ଆଣିଲେ, 1 କେଜିକୁ ଯଦି 24 ଟଙ୍କା, 3 କେଜି ଆଣିଲେ, 3 ଚଉ 12କୁ 2, ହାତକେ ରହିଲା 1, 3 ଦୁଣେ 6, 1 7, 72 ଟଙ୍କାର କ'ଣ ଆଣିଲେ? ଗହମ ଆଣିଲେ। ହେଲେ ଟୋଟାଲ୍ କେତେ ଟଙ୍କା ଦେବେ? 0କୁ 0, 2 1 3, 7 8 9। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ନା, ଆରେ ଟିକେ ଜଷ୍ଟ ମିଷ୍ଟେକ୍ କରିଦେଲି। ଯୋଗକୁ ମୁଁ ଡାଇରେକ୍ଟଲି ଏମିତି କରିଦେଉଛି। ଆଉ ଏଇ ଯେଉଁ 72 ଲେଖିଛି ନା, ଠିକ୍ ଅଛି, ଏମିତି ଲେଖନ୍ତୁ। ଏକକ ଏକକ, ଦଶକ ଦଶକ ଜାଗାରେ ଲେଖିବେ ନା। ଆଉ 2 7 1 8 2, 282 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 282। ଠିକ୍ ଅଛି, କ୍ଷମା କରିବେ, ଟିକେ ମିଷ୍ଟେକ୍ ହେଇଗଲା। 282। କେତେ? 282 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? 24ର କେତେ ହେବ? 4 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେତେ? 25 ନମ୍ବର ପ୍ରଶ୍ନ କ'ଣ କହିଛି? 33 ଟଙ୍କାରେ 3ଟି ନଡ଼ିଆ ମିଳୁଥିଲେ ଏକ ଡଜନ ନଡ଼ିଆର ଦାମ କେତେ? ମାନେ 3ଟି ନଡ଼ିଆକୁ 33 ଟଙ୍କା, ଗୋଟିଏ ନଡ଼ିଆକୁ କେତେ? 33 ହରଣ 3 ମାନେ 11 ଟଙ୍କା। ଏତିକି ଆପଣମାନେ ବୁଝିପାରିଲେ? ହେଲେ ସେ କହୁଛି ଏକ ଡଜନ ନଡ଼ିଆ, ଏକ ଡଜନ ମାନେ ହେଉଛି 12ଟି, ଠିକ୍ ଅଛି। ଗୋଟିଏ ନଡ଼ିଆକୁ ଯଦି 11 ଟଙ୍କା ହେଲେ 12ଟି ନଡ଼ିଆକୁ କ'ଣ କରିବା? ଗୋଟିଏ ନଡ଼ିଆକୁ ଯଦି 11 ଟଙ୍କା ନେବ, 12ଟି ନଡ଼ିଆକୁ ଅଧିକ ନେବ ନା କମ୍ ନେବ? ଅଧିକ ନେବ। ତ 11 ଗୁଣନ 12 କରିଦେବା। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, 11 ଗୁଣନ 12 କରିବା, କେତେ ଆସୁଛି? 2 1 2, ଠିକ୍ ଅଛି। 12 ଗୁଣନ 11 କରିଦିଅନ୍ତୁ, ଆପଣଙ୍କୁ କ'ଣ ହେବ? ଇଜି ହେବ। 1 ଦୁଣେ 2, 1 1 1, 1 ଦୁଣେ 2, 1 1 1, 2 2 1 3 1, 132 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। 25ର କେତେ ହେବ ସାର୍? 3 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେତେ? 26 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 26 ନମ୍ବର। 26 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖନ୍ତୁ। କେତେ ନମ୍ବର? 26 ନମ୍ବର, 27 ନମ୍ବର ଓ 28 ନମ୍ବର ସବୁଠୁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କାହିଁକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। 26 ନମ୍ବର କ'ଣ କହିଛି? 42 ଜଣ ଲୋକ ଗୋଟିଏ କାମକୁ 60 ଦିନରେ କରିପାରନ୍ତି, 14 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ନା, 27 ଓ 28 ଇମ୍ପୋର୍ଟାଣ୍ଟ। 26 କ'ଣ ପ୍ରତିଲୋମୀ ଚଳନ ଲାଗିଛି ତ? ୟେସ୍। କ'ଣ କରିବା? 42 ଗୁଣନ 60 ବାୟ 14 ଜଣ ଲୋକ ସେଇ କାମ କେତେ ଦିନରେ କରିପାରିବେ? ଆରାମସେ କରିପାରିବେ ନା ନାହିଁ କୁହନ୍ତୁ ଏଇ ପ୍ରଶ୍ନଟି? ଚାଲନ୍ତୁ କରିଦେଉଛି। କେତେ ହେବ? 7 ଦୁଣେ 14, 7 ଛକେ 42, ଠିକ୍ ଅଛି। ଦେନ୍ 2 1 2, ଠିକ୍ ଅଛି। ଦେନ୍ 2 30 ହେଲେ 30 ଛକେ ଆମର କେତେ ହେବ? 6 0 0, 6 ତିଆ 18। ବୁଝିପାରିଲେ ନା ନାହିଁ? 180 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 26ର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ନା ଆମର 27 ନମ୍ବର ଏବଂ 28 ନମ୍ବର ଦେଖିବା, ହେଲା। 27 ନମ୍ବର ଏବଂ 28 ନମ୍ବର, ଯେଉଁଠିକି ପିଲାମାନେ ବହୁତ ଡାଉଟ୍ ହୁଅନ୍ତି, ବୁଝିପାରନ୍ତିନି, ହେଲା। କିନ୍ତୁ ଆଜି ଆପଣମାନେ ଗ୍ୟାରେଣ୍ଟି ବୁଝିକି ଯିବେ, ହେଲା, 100% ଗ୍ୟାରେଣ୍ଟି। ଆଉ ହଁ, ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ, ହେଲା। କଞ୍ଜୁସ କରନ୍ତୁ ନାହିଁ, କଞ୍ଜୁସ ହୁଅନ୍ତୁ ନାହିଁ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଡାଇରେକ୍ଟଲି ଦେଖିବା କେତେ? 27 ନମ୍ବର। 8 ଜଣ 8 ଦିନରେ 40ଟି ସମାନ ମାପର ଖାତ, ଠିକ୍ ଅଛି, ଖୋଲି ପାରନ୍ତି। 24 ଜଣ 24 ଦିନରେ ସେହିପରି କେତେ ଖାତ ଖୋଲିପାରିବେ? ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି କ'ଣ ଦେଇଛି ନା ଏକ୍ସଟ୍ରା କ'ଣ ଦେଇଦେଇଛି? 40ଟି ସମାନ ମାପର ଖାତ, ଠିକ୍ ଅଛି। ଏଇଟା ଏକ୍ସଟ୍ରା ଦେଇଦେଇଛି ନା ଆପଣମାନଙ୍କୁ, ଯେଉଁଠିକି ଆପଣମାନେ କନଫ୍ୟୁଜ୍ ହେଇଯିବେ, ହଁ ନା ନାହିଁ? ହେଲେ ଏଠି ଆପଣମାନଙ୍କୁ ବିଲକୁଲ ମଧ୍ୟ କନଫ୍ୟୁଜ୍ ହେବାର ନାହିଁ। ପ୍ରଥମେ ଏଇ 8 ଜଣ 8 ଦିନରେ ଓ 24 ଜଣ 24 ଦିନରେ ଯେଉଁ ଅଛି ନା, ଏଟାକୁ ଗୋଟିଏ ସାଇଡ଼୍ରେ ଦେଖିବା। ଏଟାକୁ ପ୍ରତିଲୋମୀ ଚଳନରେ ପ୍ରଥମେ ବାହାର କରିବା। କ'ଣ ବାହାର କରିବା? ପ୍ରତିଲୋମୀ ଚଳନରେ ମାନେ କ'ଣ? 8 ଗୁଣନ 8 କର ଏବଂ 24 ଗୁଣନ 24 କର। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ବୁଝିପାରିଲେ ନା ନାହିଁ ଏତିକି?
ଠିକ୍ ଅଛି ସାର୍। ସାର୍, ଏଇଟା କେମିତି ହେବ? ଇଜି। ଦେଖନ୍ତୁ କ'ଣ, 8 ତିଆ 24, 8 ତିଆ 24, ମାନେ ଆମର 1/9 ବାହାରିବ, ହଁ ନା ନାହିଁ? ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ହେଲେ 1/9 is equal to ଆମର କେତୋଟି ଖୋଲୁଛନ୍ତି? 40ଟି ସମାନ ମାପ, ହଁ ନା ନାହିଁ? ହେଲେ ତା ତଳଟା ଦେଇଦେବା ଏକ୍ସ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ କୁହନ୍ତୁ? ସିମ୍ପଲ୍ ହେଲା। ପ୍ରଥମ ଯେଉଁ 8 ଜଣ 8 ଦିନରେ ଓ 24 ଜଣ 24 ଦିନରେ, ସେଟାକୁ ଆପଣମାନେ ପ୍ରତିଲୋମୀ ଚଳନରେ ବାହାର କରିଦେଲେ ଆମର ବାହାରିଲା କେତେ? 1/9। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେମାନେ କେତୋଟି କ'ଣ 40ଟି ସମାନ ମାପର ଖାତ ଖୋଲି ପାରୁଛନ୍ତି 8 ଜଣ 8 ଦିନରେ, ହଁ ନା ନାହିଁ? ଠିକ୍ ଅଛି। ଆମେ ଉପରଟା ବାହାର କରିଦେଇଛୁ, ହଁ ନା ନାହିଁ? ହେଲେ ତଳେ ଆମର ଯେଉଁ 24 ଜଣ 24 ଦିନରେ, ଏଇଟା ଅଛି ଆମର ବ୍ଲାଙ୍କ, ହଁ ନା ନାହିଁ? ଏଇଟା ବାହାର କରିବାର ଅଛି। ତ କେମିତି ବାହାର କରିବେ ଦେଖନ୍ତୁ। ହେଲା, ସବୁଠୁ ଇଜି କ'ଣ ନା ଯେଉଁ ଆମର ଏଟା, ଠିକ୍ ଅଛି, ଏଟା ଗୁଣନ ଅଛି, ଇଆଡ଼େ ଗଲେ ହରଣ ହେଇଯିବ, କିମ୍ବା ଏଇ ଯେଉଁ 1/9 ଅଛି, ଇଆଡ଼େ ଗଲେ କ'ଣ ହେଇଯିବ? 9/1 ହେଇଯିବ, ଓଲଟି ଯାଏ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଓଲଟି ଯାଏ। ହେଲେ କ'ଣ ହେଇଯିବ? ଏକ୍ସ is equal to, ଠିକ୍ ଅଛି, 9/1 ଗୁଣନ 40 ହେଇଯିବ। ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ ଆପଣମାନେ ମୋତେ କମେଣ୍ଟରେ ଗ୍ୟାରେଣ୍ଟି ୟେସ୍ ଲେଖନ୍ତୁ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ହେଲେ ଗୁଣନ ହେଇଯିବ। ଏକ୍ସ is equal to କେତେ ହେବ? 9 0 0, 9 4 36, 360 ବାହାରିବ ଆମର ରାଇଟ୍ ଆନ୍ସର୍। 27ର କେତେ ବାହାରିବ ସାର୍? 2। ଠିକ୍ ଅଛି। ଆରେ ବିଲକୁଲ, 1/9କୁ ଗଲେ ସିଆଡ଼େ ଓଲଟି ଯିବ ନା, 9/1 ହେଇଯିବ। ଇଆଡ଼େ ହରଣ ଅଛି, ସିଆଡ଼େ ଗଲେ ମାନେ ଗୁଣନ ହେଇଯିବ, 9/1 ହେଇଯିବ। ସିମ୍ପଲ୍ କଥା, ବୁଝିପାରିଲେ ନା ନାହିଁ? 360 ହେବ ରାଇଟ୍ ଆନ୍ସର୍। ଆଉ ଚାଲନ୍ତୁ ଏବେ ଦେଖିବା 28 ନମ୍ବର ପ୍ରଶ୍ନ। ଯେଉଁମାନେ 27 ନମ୍ବର ବୁଝିନାହାନ୍ତି ନା, 28 ନମ୍ବର ଆପଣମାନେ ଗ୍ୟାରେଣ୍ଟି ବୁଝିଯିବେ। କ'ଣ କହିଛି? 9 ଜଣ 9 ଦିନରେ 63ଟି ସମାନ ମାପର ଇଟା ଗଦା କରିପାରନ୍ତି। ହେଲା, 3 ଜଣ 3 ଦିନରେ କେତେ ଇଟା ଗଦା କରିପାରିବେ? ଠିକ୍ ଅଛି, କେତେ ଗୋଟି ଇଟା ଗଦା କରିପାରିବେ? ଆରାମସେ ଦେଖନ୍ତୁ, ପ୍ରଥମେ ପ୍ରତିଲୋମୀ ଚଳନ ଲଗାନ୍ତୁ। 9 ଗୁଣନ 9 ବାଏ 3 ଜଣ 3 ଦିନରେ 3 ଗୁଣନ 3। ଠିକ୍ ଅଛି, ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? 3 ତିଆ 9, 3 ତିଆ 9। ଠିକ୍ ଅଛି, ବୁଝିପାରିଲେ? ହେଲେ 3 ତିଆ ଆମର କେତେ ବାହାରିଲା? 9 ବାହାରିଲା, ହଁ ନା ନାହିଁ? କେତେ ବାହାରିଲା ସାର୍? 9 is equal to ଆମର କେତେ? 63 ଅଛି, ହଁ ନା ନାହିଁ? 63/1, ଏଠି କିଛି ନାହିଁ, 63/1 ନାହିଁ ଆମର ଏଠି ତ ବାହାର କରିବାର ଅଛି, ଏକ୍ସ ଦେବା, ବାଇ 1 ଅଛି। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 9/1 ଦେବାନି, ହେଲା, 9 ହିଁ ବଞ୍ଚିବ, ଆଉ କିଛି ବଳିବ କି? 9 ହିଁ ବଳିବ। ଠିକ୍ ଅଛି, ହେଲେ କ'ଣ ହେବ ଆମର? ଠିକ୍ ଅଛି, ଭଲସେ ଦେଖନ୍ତୁ ଆପଣମାନେ, କ'ଣ ଅଛି ନା ଏଠି ଆମର ଏଇଟା ଗୁଣନ ଅଛି, ହଁ ନା ନାହିଁ? ହେଲେ ଇଆଡ଼େ ଗଲେ କ'ଣ ହେଇଯିବ ଆମର? ହରଣ ହେଇଯିବ, ହଁ ନା ନାହିଁ? ହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 23, 63/9। ଠିକ୍ ଅଛି, ହେଲେ ଆମର କେତେ ହେଇଯିବ? 9 ସତା 63। ଆମର କେତେ ବାହାରିବ? 28ର 3 ବାହାରିବ ରାଇଟ୍ ଆନ୍ସର୍। କେତେ ବାହାରିବ? 3 ବାହାରିବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କିଛି ଆପଣମାନଙ୍କୁ ଡାଉଟ୍ ଲାଗିଲା କି ଏଠି? ବିଲକୁଲ ମଧ୍ୟ ଡାଉଟ୍ ନାହିଁ। ଠିକ୍ ଅଛି, ଆପଣମାନେ ଯଦି ଭଲସେ ବୁଝିବେ, ବେଷ୍ଟ ହିସାବରେ ବୁଝିପାରିବେ, ନହେଲେ ଯେଉଁଟା ହରଣ ହେଉଛି ସେଇଟା ତ ହରଣ କରିଦେବେ ଆଉ ଡାଇରେକ୍ଟଲି। ଠିକ୍ ଅଛି, ତ ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କର ଡାଉଟ୍କୁ ଗ୍ୟାରେଣ୍ଟି ସଲ୍ଭ କରିବି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣମାନେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ବେଷ୍ଟ ହିସାବରେ ପଢ଼ିବେ। ବାସ୍, thank you, thank you all, thank you.